ସତ ହେଲା ଆକଳନ, ବାତ୍ୟାର ଆଖି କେନ୍ଦ୍ରାପଡ଼ାରେ। ସାତଭାୟା ପେଣ୍ଠ ସମୁଦ୍ର କରୁଛି ଗର୍ଜନ, ମାଡ଼ି ଆସିବ ସମୁଦ୍ର। ଭୟରେ ଥରହର କେନ୍ଦ୍ରାପଡ଼ାବାସୀ, ହେନ୍ତାଳ ବନକୁ କରିବ ଛିନଛତର। ସତ ହେବ ମାଳିକା, ମାଡ଼ି ଆସିବ ସମୁଦ୍ର। ମାଳିକା ସତ ହେବାକୁ ଯାଉଛି। ପେଣ୍ଠ ସାତଭାୟା ସମୁଦ୍ର ରଡ଼ି ଛାଡୁଛି। ରାଜନଗର ଅଞ୍ଚଳର ଲୋକେ ଭୟରେ ହାଉଳି ଖାଉଛନ୍ତି। ସମୁଦ୍ରରୁ ଉଚ୍ଚ ଜୁଆର ଉଠିବା ଆରମ୍ଭ କଲାଣି। ଭୟରେ ସମସ୍ତେ ଭୟଭୀତ ହୋଇପଡ଼ିଲେଣି। ଚାରିଆଡ଼େ ଭୟ ଓ ଆତଙ୍କ ଖେଳିଯାଉଛି। ସମୁଦ୍ର ପାଣି ଗାଁରେ ପଶିଲେ ସମୁଦ୍ର ପାଖାପାଖି ଲୋକେ ପାଣିରେ ଉବୁଟୁବୁ ହେବେ। ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ପରେ ଥରହର ଲୋକେ ଭୟରେ ବିଚଳିତ ସମସ୍ତେ। ସମସ୍ତଙ୍କ ତୁଣ୍ଡରେ ଗୋଟିଏ କଥା, ସତ ହେବ ମାଳିକା, ମାଡ଼ି ଆସିବ ସମୁଦ୍ର। ଗାଁ ଗଣ୍ଡାରେ ସମୁଦ୍ର ପାଣି ପଶିବ। ପଶୁ ପକ୍ଷୀଙ୍କ କୁଢ଼କୁଢ଼ ଶବ୍ଦ ପାଣିରେ ଭାସିବ। ତଳିଆ ଅଞ୍ଚଳ ଲୋକଙ୍କ ଛାତିରୁ ଅତଡ଼ା ଖସିବ। ସମସ୍ତେ ହେବେ ଭୟରେ ବିଚଳିତ। ବେଳକୁ ବେଳ ପବନ ବୃଦ୍ଧି ପାଇବ। ସମୁଦ୍ର ଗର୍ଜନ ଶୁଣି ଲୋକଙ୍କ ଛାତି ଥରିବ। ମାଳିକା ସତ ହେବ, ଏଥର ବାତ୍ୟା ପ୍ରଳୟ କରିବ। କଳିଯୁଗରେ ପାପର ଭାର ବୃଦ୍ଧି ପାଉଛି। ସ୍ୱାମୀକୁ ମାନୁନି ସ୍ତ୍ରୀ, ଭାଇ ଭାଇ ମଧ୍ୟରେ ହେଉଛି ଯୁଦ୍ଧ। ମଣିଷ କର୍ମଠୁ ଅଧିକ ଈର୍ଷା କରିବାରେ ସମୟ କାଟୁଛି। ହେଲେ ମାଳିକାରେ ଲେଖା ଅଛି, ଭଲ ଲୋକଙ୍କୁ ଭଗବାନ ଦେବେ ନାହିଁ ଦୁଃଖ। ଅନ୍ୟର ମଙ୍ଗଳ ଚାହୁଁଥିବା ଲୋକେ ପ୍ରକୃତି ତାଣ୍ଡବରେ ନେବେ ସାଂଘାତିକ ନାମ। ବର୍ତ୍ତମାନ ବାତ୍ୟାକୁ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ କରିବ ବୋଲି କହିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟା ରୂପ ନେବା ପରେ ଏହା ଏବେ 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି। କ୍ରମେ ଏହାର ଭୀଷଣ ବାତ୍ୟା ରୂପ ନେଇ ଧାମରାରୁ ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ବାତ୍ୟା 18 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏବେ ଏହାର ଗତି ଧୀରତା ଆସି 15 କିଲୋମିଟରକୁ ହ୍ରାସ ପାଇଛି। ଫଳରେ ସମୁଦ୍ର ଭିତରେ ଏହାର ଅଧିକ ଶକ୍ତିଶାଳୀ ହେଉଥିବା କୁହାଯାଉଛି। ଏବେ ସୁଦ୍ଧା ମିଳିଥିବା ପାଣିପାଗ ବିଭାଗ ସୂଚନା ମୁତାବକ ଏବେ ଏହା ପାରାଦୀପଠାରୁ 520 କିଲୋମିଟର ଦୂରରେ ରହିଛି। ସାଗର ଦ୍ୱୀପଠାରୁ ଏହାର ଦୂରତା 600 କିଲୋମିଟର ରହିଛି। ତେବେ କେନ୍ଦ୍ରାପଡ଼ାରେ ବାତ୍ୟା ଲ୍ୟାଣ୍ଡଫଲ କରିବା ସୂଚନା ଆସିବା ପରେ ଲୋକେ କହୁଛନ୍ତି ମାଳିକା ସତ ହେବ। କାରଣ ମାଳିକାରେ ଲେଖା ଅଛି, କଳିଯୁଗ ଶେଷରେ ବାତ୍ୟା, ବନ୍ୟା ଓ ସମୁଦ୍ର ମାଡ଼ି ଆସିବ। ତେବେ ଏହି ବାତ୍ୟାରେ ଏହା ଘଟିବ ନା ଆଗକୁ ଆହୁରି ବିପଦ ଆସିବ, ତାହା ଭାବି ଲୋକେ ଚିନ୍ତାରେ ଅଛନ୍ତି। ସେପଟେ କେହି କେହି ମାଳିକା ବଚନକୁ ଅନେକ ହସ ମଜାକରେ ଉଡ଼ାଇ ଦେଉଛନ୍ତି। Bureau report, BNS live.